ହାଏ, ଗୁଡ୍ ମର୍ଣ୍ଣିଂ ଆସ୍ପିରେଣ୍ଟସ୍। ତ ଆଜିର ଯେଉଁ ଜିନିଷଟା ଆମର ଥିଲା ଯେ କରେଣ୍ଟ ଆଫେୟାର ଆମେ କଭର କରିବାକୁ ଯାଉଛୁ ନେକ୍ସଟ 13 ଆଣ୍ଡ 14 ଟପିକ୍। ତ 13 ଟପିକ୍ରେ ଆମେ ଦେଖିଦେବା ଯେ G20 ଉପରେ, ଗ୍ରୁପ୍ 20। ଏ ଟପିକ୍ଟା କ'ଣ ପାଇଁ ଆଣିଲି ନା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପେପର ଯଦି ଆମେ ଦେଖିବା, G20 ଉପରେ ବାରମ୍ବାର କୋଶ୍ଚିନ୍ ଆସିଯାଇଛି। ଆମେ ଦେଖିବା ଯେ କୋଶ୍ଚିନ୍ କ'ଣ ଆସିଛି, ତାର ଆନ୍ସର୍ ଆମେ କ'ଣ କରିବା, ଆଉ ପ୍ଲସ୍ ଆମେ G20 ଉପରେ ବେସିକ୍ ଜିନିଷ ଜାଣିବା, ଯେମିତି ଆମର ପ୍ରିଲିମ୍ ରିଲେଟେଡ୍ କୋଶ୍ଚିନ୍ ସଲ୍ଭ ହେଇପାରିବ। ଠିକ୍ ଅଛି। ତ ଯେଉଁ 13 ନମ୍ବର ଟପିକ୍ ଅଛି ତ G20, ତା କୋଶ୍ଚିନ୍ ଆମେ ଦେଖିଦେବା କ'ଣ ଅଛି। Which of the following are correct in respect of the G20 developing nation? ହେଲା, G20 जो डेवलपिंग नेशन ବିଷୟରେ କୋଉଟା କରେକ୍ଟ, ଡାଇରେକ୍ଟ କ୍ୱେଶ୍ଚିନ୍ ପଚରା ହେଇଛି। ତ କ'ଣ, it is a bloc of developing nations established on April 30, 2021. This group emerged at the fifth ministerial NATO conference. The headquarters of G20 developing nation is at Patna. The member state of G20 developing nation is 20 countries. ତ ଏଇଟା କ'ଣ ତାର ଏକ୍ଜାକ୍ଟ ଆନ୍ସର? ଏଇଟା OPSC ର କି ଅନୁସାରେ not ଭ୍ୟାଲୁଡ ଦେଇଛି ବା ତାର ଆନ୍ସର ସେମାନେ ଠିକରେ ଦେଇନାହାନ୍ତି। ତ ଏଇଟା କୋଶ୍ଚିନ୍ ଯାହା ବି ଥାଉ ନା କାହିଁକି, ଅପସନରେ କିଛି ଗଡ଼ବଡ଼ି ଅଛି। ଠିକ ଅଛି। ତ ଅପସନ୍ ଯେହେତୁ ଅଛି, OPSC କ'ଣ କରୁଛି ନା not value କରାଯାଇଛି ବା ତାକୁ ଭ୍ୟାଲୁ ଦିଆଯାଇନି। ତ ଆମେ ଯେତେବେଳେ ନେକ୍ସଟ କୋଶ୍ଚିନ୍ ଦେଖିକି ଆମେ G20 ଉପରେ ଟିକେ ବେସିକ୍ ଜିନିଷ ପଢ଼ିବା। ତ ନେକ୍ସଟ କୋଶ୍ଚିନ୍ଟା ଅଛି ଯେ which of the following statements are true in relation to the G20 New Delhi Declaration? ସେଇ ସେମ୍ ଇୟରର ଏଇଟା ହେଉଛି କୋଶ୍ଚିନ୍ ଯେ G20 New Delhi Declaration ଉପରେ କୋଶ୍ଚିନ୍ ଆସିଛି। All 23 paragraphs of the 2023 G20 New Delhi Leaders Declaration were unanimously approved. It did not feature the conflict in Ukraine and its subsequent economic implications. The declaration stressed the urgency of mobilizing United States $404 trillion per year for clean energy technology by 2030. Answer ଟା କ'ଣ? Answer ହଉଛି C, 1 and 3 ପଚାରିଛି which are true. ହେଲା, ତ statement 2 is incorrect. କ'ଣ ପାଇଁ ନା Prime Minister has said that India's presidency must be inclusive, it must be decisive, it must be ambitious and it must be action oriented. New Delhi Leaders Declaration 83 pairs in all and all 83 paras have 100% consensus across all countries. ତ ଏଇଟା ଯେହେତୁ ଏଇଟା କ'ଣ ପାଇଁ ପଚାରିଲା, କ'ଣ ନା 2023ରେ ଆମର ମନେ ଥିବ ଯେ G20 ଆମର ଇଣ୍ଡିଆ ହୋଷ୍ଟ କରିଥିଲା। ଠିକ ଅଛି, ଇଣ୍ଡିଆ ହୋଷ୍ଟ କରିଥିଲା। ଆମେ ଦେଖିଥିବା ଆକ୍ଚୁଆଲି G20ଟା କ'ଣ। ଦେଖ, ଏଇଟା ହେଉଛି 1990 ଇୟରର କଥା। 1990 ଟାଇମ୍ରେ ଯେତେବେଳେ କ'ଣ ହେଉଛି ନା ଯେଉଁ ଏସିଆନ୍ କଣ୍ଟ୍ରି ମାନଙ୍କର କ'ଣ ହେଲା, ଗୋଟେ ଫାଇନାନ୍ସିଆଲ ଷ୍ଟାବିଲିଟିରେ ଇସ୍ୟୁ ଆସିଥିଲା, ଗୋଟେ ଫାଇନାନ୍ସିଆଲ କ୍ରାଇସିସ୍ ଆସିଥିଲା ଆମେ କହିପାରିବା। ଯେତେବେଳେ ଫାଇନାନ୍ସିଆଲ କ୍ରାଇସିସ୍ ଆସିଛି, ତ ତାପରେ ପରେ କ'ଣ ଚିନ୍ତା କରାହେଇଛି, ଏସିଆନ୍ କଣ୍ଟ୍ରି ମାନେ ପ୍ରାୟ ସବୁ ଡେଭଲପିଂ କଣ୍ଟ୍ରି ଗୁଡ଼ାକ ଅଛନ୍ତି ଏଠି, ହେଲା। ତ ଅଲରେଡ଼ି ସେତେବେଳକୁ କ'ଣ ହେଉଥିଲା ନା ଆମେ ଜାଣିଛେ, ଅଲରେଡ଼ି ଆମେ କଭର କରୁଛେ G7 ବିଷୟରେ ଯେ 1989ରେ ଯେଉଁ G7 country ଗୁଡ଼ାକ ଥିଲା, ଗ୍ରୁପ୍ 7 କିଏ ନା UK, Canada, ଆମର ଇଟାଲୀ, ଫ୍ରାନ୍ସ, ଜର୍ମାନୀ। ତ ଏମାନେ ଯେଉଁ ଗ୍ରୁପ୍ 7 କରିଥିଲେ ମାନେ ଡେଭଲପ ନେସନ୍, ଏମାନେ କ'ଣ କରୁଥିଲେ ନା ଫାଇନାନ୍ସିଆଲ କ୍ରାଇସିସ୍କୁ ଆଭଏଡ଼ କରିବା ପାଇଁ ଲୋନ୍ ଦେଉଥିଲେ, ନିଜର ଷ୍ଟାବିଲିଟି ଡେଭଲପ୍ କରୁଥିଲେ ଥ୍ରୁ ଫାଇନାନ୍ସିଆଲ କୋଅପରେସନ୍। ତ ଏମାନେ କହିଲେ ନାଇଁ ନାଇଁ, ଡେଭଲପ କଣ୍ଟ୍ରି ମାନଙ୍କ ସହିତ ଡେଭଲପିଂ କଣ୍ଟ୍ରି ମାନଙ୍କର କୋଅପରେସନରେ ଗୋଟେ ନ୍ୟୁ ଗ୍ରୁପ୍ ହେବା ଦରକାର। ଏ ଯେଉଁ ଥଟ୍ ପ୍ରୋସେସରୁ ବର୍ଥ କଲା, ଆସିଲା କ'ଣ ନା G20। G20 କାହାକୁ ନେଇ ଆସିଲା ନା develop nation plus developing nation ମାନଙ୍କର ନେସନ୍ ମାନଙ୍କୁ ନେଇକି ଆସିଗଲା। କ'ଣ ହେଲା ନା ଗ୍ରୁପ୍ 20 କେତେ 1990 ପରେ ହେଲା ଆସିଗଲା। କ'ଣ ହେଲା ନା ଗ୍ରୁପ୍ 20 ଆସିଗଲା। ଠିକ ଅଛି। ଏଠି ମୁଁ ସେଇଟା ଲେଖିଛି ଯେ 1990 ପରେ ଯେଉଁ କ୍ରାଇସିସ୍ ହେଲା 1999। ଠିକ ଅଛି। ତ 1997ରୁ 1999 ଏସିଆନ୍ ଯେଉଁ ଫାଇନାନ୍ସିଆଲ କ୍ରାଇସିସ୍ ଥିଲା, ତାପରେ ପରେ କ'ଣ ଆସିଛି ନା ଗ୍ରୁପ୍ 20 ଆସିଛି। ତ 19ଟା ଏଥିରେ ଯେଉଁ ଗ୍ରୁପ୍ 20 ମେମ୍ବରରେ 19ଟା କ'ଣ ଅଛନ୍ତି, 19ଟା କଣ୍ଟ୍ରି ଇଣ୍ଡିଭିଜୁଆଲ କଣ୍ଟ୍ରି, ଆଉ 20 ନମ୍ବର ହେଉଛି ୟୁରୋପିଆନ। ବୁଝିହେଲା? ତ ଗ୍ରୁପ୍ 20 ମାନଙ୍କର କ'ଣ ହେଉଛି, ଏଇଟା ଗୋଟେ ଫାଇନାନ୍ସିଆଲ ମିଟ୍ ହୁଏ, ଯେଉଁ ଗଭର୍ଣ୍ଣର ମାନଙ୍କୁ ତାଙ୍କ ଯେମିତି ଆମର RBI governor participate କରନ୍ତି, ତ ସେଣ୍ଟ୍ରାଲ ବ୍ୟାଙ୍କର ଗଭର୍ଣ୍ଣର, ଠିକ୍ ଅଛି। ତ ସେଣ୍ଟ୍ରାଲ ବ୍ୟାଙ୍କର governor plus central finance minister, ଏମାନଙ୍କୁ ନେଇକି G20ର ସମିଟ୍ ହୁଏ। ବୁଝିହେଲା? ତ G20 ବିଷୟରେ ଆମକୁ ବେସିକ୍ ଆଇଡ଼ିଆ ମିଳିଲା। ତ ଗ୍ରୁପ୍ 20ର ମେମ୍ବର କିଏ କିଏ, ତ ଏଇଠି ଆମେ ଲେଖା ହେଇଛି, ଆମେ ପଜ୍ କରିକି ତାକୁ ଦେଖିଥାଉ ଯେ ଏକ୍ଜାକ୍ଟଲି କିଏ କିଏ ମେମ୍ବର ଅଛନ୍ତି। ତାପରେ ହେଉଛି ଯେ G20ର ସମିଟ୍ କେଉଁଠି ହେଇଥିଲା? ତ ଆମେ ଦେଖିଦେବା ଯେ 2023ରେ ଇଣ୍ଡିଆରେ ହେଇଛି, 2024ରେ ବ୍ରାଜିଲ ହେଲା, ବ୍ରାଜିଲରେ ହେଇଛି ଏଇଟା 2024। ତାପରେ ନେକ୍ସଟ ହେବାକୁ ଯାଉଛି 2025 ନଭେମ୍ବରରେ ହେବାକୁ ଯାଉଛି ହେଲା। ଏବେ 2024 ଆସିନି, କିନ୍ତୁ ପ୍ରିଲିମରେ ପଚାରିଦେବ ଯେ କେଉଁଠି କେଉଁଠି ହେଇଥିଲା ଲାଷ୍ଟ ହେଲା। ଏମିତି ଥରେ ପଚାରିଛି 2022ର ପ୍ରିଲିମରେ ପଚାରିଛି, ଯେତେବେଳେ ଏନଭାରମେଣ୍ଟ ଡେର ଥିମ୍ ଗୁଡ଼ାକ ଲାଷ୍ଟ 3 ବର୍ଷ 4 ବର୍ଷରେ ପଚାରି ଦେଇଥିଲା ପ୍ରିଭିୟସ୍ ଇୟର। ତ 2025 G20 କେଉଁଠି ହେବାକୁ ଯାଉଛି ନା ସାଉଥ ଆଫ୍ରିକା। ସମିଟ୍ ଗୁଡ଼ାକ ଆମକୁ ମନେ ରଖିବାକୁ ପଡ଼ିବ ଯେ ଇଣ୍ଡିଆରେ 23ରେ ହେଇଥିଲା, ବ୍ରାଜିଲରେ 24 ନଭେମ୍ବରରେ, ଆଉ 2025 G20 ହେବାକୁ ଯାଉଛି ସାଉଥ ଆଫ୍ରିକା। ତ ଏସବୁ ଜିନିଷ ଭିତରେ ଆମକୁ ଯେଟା କରେଣ୍ଟ ଆଫେୟାରରେ ଆସିବ ଯେ G20ରେ ଆମର କ'ଣ ଡିସ୍କସନ୍ ହେଲା, କେଉଁ ଉପରେ କିଛି ନୂଆ ଆମେଣ୍ଡମେଣ୍ଟ ହେଲା, ସେଇଟା ସେଇ ପାଖରେ ଯେତେବେଳେ ଆସିବ କରେଣ୍ଟ ଆଫେୟାର ସେଇଟା କଭର କରିବାକୁ ପଡ଼ିବ। ପ୍ଲସ୍ ଆମକୁ ବେସିକ୍ ଜାଣିବାକୁ ପଡ଼ିବ କେବେ କନଷ୍ଟିଚ୍ୟୁଟ୍ ହେଲା, କାହାକୁ ନେଇ ଗଠିତ, କେଉଁ କେଉଁ ଦେଶ ପାର୍ଟିସିପେଟ୍ କରିଛନ୍ତି, ତାର ହିଷ୍ଟ୍ରି କ'ଣ, ଆଉ ନେକ୍ସଟ ସମିଟ୍ ଗୁଡ଼ାକ G20ର କ'ଣ ହେବ ନା କେଉଁଠି କେଉଁଠି। ଠିକ୍ ଅଛି, ଏଇଟା ଥିଲା କରେଣ୍ଟ ଆଫେୟାର 13 ଟପିକ୍। ତ କରେଣ୍ଟ ଆଫେୟାରର ଗୋଟେ ମୁଁ ନେକ୍ସଟ ଟପିକ୍ ଆମେ ଡିସ୍କସନ୍ କରିବା ଯେ ପେମେଣ୍ଟ ବ୍ୟାଙ୍କ। ତ ପେମେଣ୍ଟ ବ୍ୟାଙ୍କ କ'ଣ, ଆଉ ପେମେଣ୍ଟ ବ୍ୟାଙ୍କ ମୁଁ କାହିଁକି ଆଣିଲି ଯେ ଆମର ପ୍ରିଲିମ୍ ଓରିଏଣ୍ଟେଡ଼ରେ କାହିଁକି ପେମେଣ୍ଟ ବ୍ୟାଙ୍କଟା ଇମ୍ପୋର୍ଟାଣ୍ଟ। ତ ଗୋଟେ କୋଶ୍ଚିନ୍ ଆସିଲା, ଏଇଟା OPSCର 2022 ନାବାର୍ଡ଼ ଉପରେ ଗୋଟେ କୋଶ୍ଚିନ୍ ଆସିଲା। In discharging the role as a facilitator for rural prosperity, NABARD କ'ଣ? National Agricultural Bank for Rural Development ହେଲା, National Bank for Agriculture and Rural Development NABARD କ'ଣ ତାର ମାନେ କ'ଣ ତାର ରୋଲ୍ ବିଷୟରେ ଅଛି? ଅପସନ୍ ଏ ରାଇଟ୍ ଆନ୍ସର, କାରଣ ଏଠି providing refinance to lending institution in rural area. NABARD କ'ଣ କରେ? ରୁରାଲ ଏରିଆରେ ଲେଣ୍ଡିଂ ଇନଷ୍ଟିଟ୍ୟୁସନ୍ ଦିଏ। ସବୁବେଳେ ବ୍ୟାଙ୍କ ଉପରେ ଗୋଟେ କୋଶ୍ଚିନ୍ ପଚାରିଥିଲେ, ଯେମିତି OCS 2020ରେ ପଚାରିଥିଲା ଯେ ଶିଶୁ କିଶୋର ତରୁଣ ଆଣ୍ଡ the scheme କାହାର ଏଇଟା ନା ଆମେ ଏଇଟା ଜାଣିଛେ କ'ଣ ନା ମୁଦ୍ରା ଲୋନ୍ ଯେଉଁ ଦିଆଯାଉଥିଲା, ଏଇଟା ହେଉଛି ଆନ୍ସର ହେବ ବି, ଯେ Shishu Kishore Tarun are the scheme of micro unit development refinance agency ହେଲା। ତ ମୁଦ୍ରାର ତ ଆମେ ଏମିତି ଜାଣିବାକୁ ପଡ଼ିବ ଯେ ଛୋଟ ଯେଉଁ ବ୍ୟାଙ୍କର ରୋଲ୍ କ'ଣ, ସେଠି ସେ ବ୍ୟାଙ୍କ ଅଛି ସେଥିରେ ସ୍କିମ୍ କ'ଣ ଚାଲିଛି, ସେ ବିଷୟରେ ଗୋଟେ ଆସିଥିଲା। ତ ସେଇଥିପାଇଁ ଆମେ ପଢ଼ିଦେବା ଯେ what are the payment bank, exactly payment ବ୍ୟାଙ୍କଟା କ'ଣ। ପେମେଣ୍ଟ ବ୍ୟାଙ୍କ ହେଉଛି ଗୋଟେ ଆମେ ଏଇଟା ଗୋଟେ ଆମେ ସମସ୍ତେ ବି ୟୁଜ୍ କରୁଛେ କ'ଣ, Airtel payment bank, Indian Post Payment Bank, ଏଗୁଡ଼ାକୁ କୁହାଯାଏ କ'ଣ ନା ପେମେଣ୍ଟ ବ୍ୟାଙ୍କ କୁହାଯାଏ। ଏଥିରେ କ'ଣ ହେଉଛି ନା ଯେ ପେମେଣ୍ଟ ବ୍ୟାଙ୍କର କ'ଣ ହେଉଛି ନା ଗୋଟେ ନଚିକେତା ମୋର, ଏଇଟା ପଚାରେ ଯେ ପେମେଣ୍ଟ ବ୍ୟାଙ୍କର କମିଟି କିଏ, ଯେ ଡକ୍ଟର ନଚିକେତା ମୋର। ନଚିକେତା ମୋର କମିଟି ରେକମେଣ୍ଡ କରିଥିଲେ setting up a payment bank. ଯେଉଁ ଫାଇନାନ୍ସିଆଲ ଇନକ୍ଲୁଜନ କରାଯିବ, ପେମେଣ୍ଟ ବ୍ୟାଙ୍କ ହେଉଛି ତାର ଗୋଟେ ପାର୍ଟ ହେଲା। ତ ମ୍ୟାକ୍ସିମମ୍ ଆମାଉଣ୍ଟ କେତେ ଡିପୋଜିଟ୍ କରିହେବ ନା ମ୍ୟାକ୍ସିମମ୍ ଆମାଉଣ୍ଟ ଡିପୋଜିଟ୍ କରିହେବ କେତେ ନା 2 ଲକ୍ଷ। ଏଇଟା ବି ଇମ୍ପୋର୍ଟାଣ୍ଟ। ଦେଖ, ପ୍ରଥମେ ଯେତେବେଳେ ପେମେଣ୍ଟ ବ୍ୟାଙ୍କ ଆସିଥିଲା ସେଥିରେ 1 ଲାଖ ଥିଲା ହେଲା, 1 ଲାଖ ଡିପୋଜିଟ୍ କରିହେବ। କିନ୍ତୁ 2021ରେ ସେ 1 ଲାଖର ଯେଉଁ ଲିମିଟଟାକୁ ଇନକ୍ରିଜ୍ କରାଗଲା କ'ଣ 2 ଲକ୍ଷ କରାଗଲା। ବୁଝିଲା? ଏଇଟା ଜାଣିବାକୁ ଯେ ପେମେଣ୍ଟ ବ୍ୟାଙ୍କର ମ୍ୟାକ୍ସିମମ୍ ଆମାଉଣ୍ଟ କ'ଣ ହେବ ନା 2 ଲକ୍ଷ। ତ ପେମେଣ୍ଟ ବ୍ୟାଙ୍କରେ SLR, CRR deposit ହୁଏ ନା ନାହିଁ? ତ ଆମେ ଜାଣିଥିବା CRR କ'ଣ ନା କ୍ୟାସ୍ ରିଜର୍ଭ ରେସିଓ, ଯୋଉଟା କ୍ୟାସ୍ ଆମାଉଣ୍ଟରେ କ'ଣ କରେ ନା RBI ପାଖରେ ରହେ। SLR କ'ଣ ନା ଷ୍ଟାଚୁଟାରୀ ଲିକ୍ୱିଡିଟି ରେସିଓ, କ୍ୟାସ୍ ବି ରହିବ, ଗୋଲ୍ଡ ବି ରହିବ, ଅର୍ଣ୍ଣାମେଣ୍ଟ ବି ରହିବ। ତ କ୍ୟାସ୍ ଛଡ଼ା ଆଉ ଯାହା ରିଜର୍ଭ ରଖିବା କଥା ଆମେ SLRରେ ରଖୁ, ଆଉ CRRରେ ଓନ୍ଲି କ୍ୟାସ୍ ହିଁ ରହିପାରେ। ତ ପେମେଣ୍ଟ ବ୍ୟାଙ୍କରେ କ'ଣ ହେଉଛି ନା credit risk, it can carry out most banking operation but cannot advance loan. Payment ବ୍ୟାଙ୍କରେ କ'ଣ ହେବ ନା ସବୁ ପ୍ରକାର ଜିନିଷ କରିହେବ, ମୋଷ୍ଟ ବ୍ୟାଙ୍କିଂ ଅପରେସନ୍ କରିହେବ, ବଟ୍ ପେମେଣ୍ଟ ବ୍ୟାଙ୍କରେ କ'ଣ ହେଉଛି it can not advance loan. Advance ଆମେ କ'ଣ କରିପାରିବା ନା ଲୋନ୍ ଆଣିପାରିବା ନାହିଁ। ଡିମାଣ୍ଡ ଡିପୋଜିଟ୍ ଆକ୍ସେପ୍ଟ କରିବ ଓନ୍ଲି ସେଭିଂ ଆଣ୍ଡ କରେଣ୍ଟ ଆକାଉଣ୍ଟରେ, ବଟ୍ ଟାଇମ୍ ଡିପୋଜିଟ୍ ଇଏ କ'ଣ କରିବ ଆକ୍ସେପ୍ଟ କରିବ ନାହିଁ। ଠିକ୍ ଅଛି, ତ ଏତିକି ଆମକୁ ଜାଣିଥିଲେ ଆମେ ପେମେଣ୍ଟ ବ୍ୟାଙ୍କ ବିଷୟରେ। ତାପରେ କ'ଣ ହେଉଛି? ହଁ, ଯୋଉଟା ଆମେ କହୁଥିଲେ ଯେ CRR ଆଉ SLR। ତ ପେମେଣ୍ଟ ବ୍ୟାଙ୍କ କ'ଣ କରେ ନା CRR deposit ରଖେ। They need to maintain a cash reserve ratio. ଆମେ ଜାଣିଛେ, ଇକୋନୋମିକ୍ସ ପଢିଛେ, what is CRR ଆଉ SLR, ଦୁଇ ପ୍ରକାର ଅଛନ୍ତି, ହେଲା। ତ ପେମେଣ୍ଟ ବ୍ୟାଙ୍କକୁ CR maintain କରିବାକୁ ପଡ଼ିବ। ଦେନ୍ ପେମେଣ୍ଟ ବ୍ୟାଙ୍କ ରେଗୁଲେସନ କିଏ କରୁଛି? ପେମେଣ୍ଟ ବ୍ୟାଙ୍କ ରେଗୁଲେସନ କରିବ Company Act 2013, governed by the provision Banking Regulation Act 1949, RBI Act 1934 and Foreign Exchange Management Act 99, Payment and Settlement System Act 2007 and other relevant statutes and directives. ତ ଏଇଟା ହେଉଛି ପେମେଣ୍ଟ ବ୍ୟାଙ୍କର ରେଗୁଲେସନ ଆକ୍ଟ ଗୁଡ଼ାକ, ହେଲା। ତାପରେ ଆମେ ଦେଖିଲେ ଯେ ସେମାନେ CRR deposit କରିବେ, CRR ବାଧ୍ୟ। ତାପରେ 75% ପେମେଣ୍ଟ ବ୍ୟାଙ୍କର କ'ଣ କରିବ ନା ଡିମାଣ୍ଡ ଡିପୋଜିଟ୍ ବାଲାନ୍ସ ରହିବ in SLR, eligible government security, treasury bill with maturity up to one year, ହେଲା। ସେମାନେ CRR ବି ରଖିବେ, ହେଲା। ତ 25% ସେମାନେ current and time fixed deposit ରଖିବେ with other scheduled commercial bank for operational purpose and other and liquidity management, ହେଲା। ତ ମ୍ୟାକ୍ସିମମ୍ କ'ଣ କରିବେ ନା 25% କ'ଣ କରିବେ ନା କରେଣ୍ଟ ଆଉ ଟାଇମ୍ ଫିକ୍ସ ଡିପୋଜିଟ୍ କରି ରଖିବେ କୋଉଠି ନା ଅନ୍ୟ ସିଡ୍ୟୁଲ୍ କମର୍ସିଆଲ ବ୍ୟାଙ୍କରେ 25%, ତାଙ୍କର ଯେତିକି ଭ୍ୟାଲ୍ୟୁଜ୍ ଥିବ ତାର 25% ସେମାନେ ଅଦର ସିଡ୍ୟୁଲ୍ କମର୍ସିଆଲ ବ୍ୟାଙ୍କରେ ରଖିବେ। ତ ସିଡ୍ୟୁଲ୍ କମର୍ସିଆଲ ବ୍ୟାଙ୍କ କ'ଣ ଆମେ ଦେଖିବା ଯେ ଯେଉଁମାନେ Banking Regulation Act 1949 ଅନୁସାରେ ରେଗୁଲେଟ୍ କରନ୍ତି, ସେଇଟା ହେଉଛି ସିଡ୍ୟୁଲ୍ କମର୍ସିଆଲ ବ୍ୟାଙ୍କ। ତ ଏସବୁ ଜିନିଷ ଆମକୁ ଜାଣିବାକୁ ପଡ଼ିବ ଯେ ପେମେଣ୍ଟ ବ୍ୟାଙ୍କ କ'ଣ, କେଉଁ କମିଟି ଆଣିଥିଲା ପେମେଣ୍ଟ ବ୍ୟାଙ୍କ, ଏଇଟା ଫାଇନାନ୍ସିଆଲ ଇନକ୍ଲୁଜନର ପାର୍ଟ ନା ନାହିଁ, କେଉଁ କେଉଁ ପେମେଣ୍ଟ ବ୍ୟାଙ୍କ ଅଛି, ଯେମିତି ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ ହେଲା, ଇଣ୍ଡିଆନ୍ ପୋଷ୍ଟ ବ୍ୟାଙ୍କ ହେଲା, CRR ସେମାନେ ରଖନ୍ତି ନା ନାହିଁ? ସେ ହଁ, CRR ସେମାନେ ରଖନ୍ତି। ତାର ପେମେଣ୍ଟ ବ୍ୟାଙ୍କର ଲିମିଟ୍ କେତେ? ଆମେ କେତେ ପେମେଣ୍ଟ ବ୍ୟାଙ୍କ ଡିପୋଜିଟ୍ କରିପାରିବା ନା ଆମେ 2 ଲକ୍ଷ ଯାଏଁ ଡିପୋଜିଟ୍ କରିପାରିବା। ପେମେଣ୍ଟ ବ୍ୟାଙ୍କରେ ଆଡ଼ଭାନ୍ସ ଲୋନ୍ ଦେଇ ହେବନି, ହେଲା। ତ ଏସବୁ ଜିନିଷ ଆମର ପେମେଣ୍ଟ ବ୍ୟାଙ୍କରେ କ'ଣ ହେଉଛି ନା important. Thank you, thank you for watching.